ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁର ତିଆରି ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ like, share, comment and subscribe କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଥମ୍ବନେଲରୁ ତ ଆପଣ ଜାଣିଯାଇଥିବେ କି ଆଜିର ରେସିପି ହେଉଛି ଛତୁ ଭଜା ରେସିପି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ମୁଁ ଏଇ ଛତୁ ଭଜା ରେସିପି ବହୁତ ସହଜରେ ଆଉ ଘରେ ଥିବା ଜିନିଷରୁ ତିଆରି କରିଛି। ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖନ୍ତୁ ଆଉ ଏ ରେସିପି କରି ଘରେ ୟାର ମଜା ନିଅନ୍ତୁ। ଆଉ ହଁ, ଯଦି ଆପଣ ଭିଡ଼ିଓ ଦେଖିଲା ପରେ ଥରକରେ ଆପଣଙ୍କର ମନେ ନ ରହୁଛି, ତାହେଲେ ଭିଡ଼ିଓକୁ ପଜ୍ କରି କରି ଆପଣ ଦେଖନ୍ତୁ ଆଉ ଏ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପ୍ରଥମେ କିଛି ହଳଦୀ ପାଣି ନେବା ଆଉ ସେଥିରେ ଆମେ ଛତୁକୁ ଏମିତି ଖଣ୍ଡ ଖଣ୍ଡ କରି ପକାଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଛତୁକୁ ଏମିତି ହଳଦୀ ପାଣିରେ ପକାଇଦେଲି। ଛତୁରେ ପିଠଉ ଗୋଳେଇକି ଭାଜିବା ପାଇଁ ମୁଁ ଏଠି 2 ମୁଠା ଅରୁଆ ଚାଉଳ ଆଉ 2ଟି ଶୁଖିଲା ଲଙ୍କା 5ରୁ 6 ଘଣ୍ଟା ବତୁରେଇ ନେଇଛି। ବତୁରେଇକି ରଖିଥିବା ସେଇ ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କାରେ ଟିକେ ଜିରା ଆଉ କଞ୍ଚା ରସୁଣ ଦେଇକି ମୁଁ ଅବିକା ଶିଳରେ ବାଟିବି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ। ଆଉ ଯେଉଁମାନେ ଶିଳରେ ବାଟିବା ପାଇଁ ଚାହୁଁଛନ୍ତି କିନ୍ତୁ ଶିଳରେ କେମିତି ବଟାଯାଏ ଜାଣିନାହାନ୍ତି, ତାହେଲେ ଆପଣ ଏହିପରି ଭାବେ ଦେଖିକି କରିପାରିବେ। ଦେଖନ୍ତୁ, ଆମର ଶିଳରେ ବଟା ପିଠଉ ପ୍ରସ୍ତୁତ ହେଇଯାଇଛି ଛତୁ ଭାଜିବା ପାଇଁ। ତେବେ ଡେରି କାହିଁକି, ଚାଲନ୍ତୁ ଛତୁ ଭାଜିବା ପାଇଁ ଆଉ ଯାହା ସାମଗ୍ରୀ ଗୁଡ଼ାକ ରହିଲା ସେଗୁଡ଼ାକ ସବୁ ମିଶାଇ ନେବା। ଦେଖନ୍ତୁ, ହଳଦୀ ପାଣିରେ ଯେଉଁ ମୁଁ ପକେଇକି ରଖିଥିଲି ଛତୁକୁ, ତାକୁ ଛାଣି ନେଇଛି ଆଉ କାଟିକି କଞ୍ଚା ପିଆଜ ଆଉ ହଳଦୀ 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ତା ଦେହରେ ଆମେ ସେ ବାଟିକି ରଖିଥିବା ପିଠଉକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଛତୁରେ ପିଠଉ ମିଶାଇଲା ପରେ ଏତିକି ପିଠଉ ମୋର ବଳିଯାଇଛି। ଏଇ ପିଠଉକୁ ଆପଣ 2-3 ଦିନ ଫ୍ରିଜରେ ରଖିକି ବ୍ୟବହାର କରିପାରିବେ। ଏବେ ଗୋଟେ ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରିନେବା। ପ୍ୟାନ୍ଟା ତାତିଗଲା ପରେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ସୋରିଷ ତେଲକୁ ଦେବା। ବିଶ୍ୱାସ କରନ୍ତୁ, ସୋରିଷ ତେଲରେ ଭାଜିଲେ ଏତେ ମାନେ ଟେଷ୍ଟି ଲାଗେ, ଆପଣ ନିଜେ କରିକି ଥରେ ଖାଇଲେ ଆପଣ ଜାଣିପାରିବେ। ଅବିକା ତେଲ ଆମର ତାତିବାକୁ ଲାଗିଲାଣି। ତେଲ ତାତିଗଲା ପରେ ଆମେ ଅବିକା ସେ ଯେଉଁ ଗୋଳେଇକି ରଖିଥିବା ଛତୁରେ ପିଠଉକୁ ଆମେ ଅବିକା ଗୋଟେ ଗୋଟେ ଚେକା କରିକି ଦେବା। ଦେଖନ୍ତୁ, ଏହିପରି ଦେବେ। ଯେହେତୁ ଆମେ ପିଠଉ ଦେଇକି ଭାଜୁଛେ ଛତୁକୁ, ତ ସେଥିପାଇଁ ଆମେ ଯେତେବେଳେ ପ୍ୟାନ୍ରେ ଛତୁକୁ ଚେକା ପାଇଁ ଦେବା, ସେତେବେଳେ ଟିକେ ବୋହିଲା ଭଳିଆ ଷ୍ଟାର୍ଟିଂରୁ ଲାଗିବ, କିନ୍ତୁ ସେ ଧୀରେ ଧୀରେ ଭାଜି ହେଇ ଆସିଲା ବେଳକୁ ସେ ଠିକ୍ ଆକାରରେ ସେ ଉଠିବ। 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଭାଜିଲା ପରେ ତଳ ପଟଟା ଆମର ହେଇଯାଇଥିବ, ସେଥିପାଇଁ ଆମେ ତାକୁ ଲେଉଟେଇ ଦେବା। ଆପଣ କେମିତି ଜାଣିବେ ଭାଜି ହେଲାଣି କି ନାହିଁ ଠିକ୍ସେ? ଆପଣ ଦେଖିବେ ଯେ ଉପର ତଳ ଦୁଇ ପଟ ଯାକର କଲର୍ରେ ପରିବର୍ତ୍ତନ ହେଇଥିବ, ତ ସେତିକି ବେଳେ ଆପଣ ଜାଣିବେ କି ଆପଣଙ୍କର ଛତୁଟା ଭଲରେ ଭାଜି ହେଇ ଆସିଲାଣି। ଆପଣ ନିଶ୍ଚିନ୍ତ ଦେଖିକି ଜାଣିପାରୁଥିବେ, ମୋ ଛତୁ ଉପର ପଟଟା ବହୁତ ଭଲ ଭାବରେ ଭାଜି ହେଇଯାଇଛି ଆଉ ତଳ ପଟଟା ଭାଜି ହେବା ପାଇଁ ମୁଁ ତାକୁ ଓଲଟେଇ ଦେଇଛି। ଏବେ 5ରୁ 7 ମିନିଟ୍ ହେଇଗଲାଣି, ଆମର ଛତୁର ତଳ ପଟଟା ବି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆପଣଙ୍କୁ ଓଲଟେଇକି ଆଉ ଥରେ ଦେଖାଉଛି। ଦେଖନ୍ତୁ, ଆମର ଦୁଇ ପଟ ବହୁତ ଭଲ ଭାବରେ ଭାଜି ହେଇଯାଇଛି ଆଉ ଆମର ଛତୁ ଭଜା ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ଥରେ ଏ ରେସିପିକୁ ଘରେ ଟ୍ରାଏ କରିବେ ନା, ତା'ର ଗ୍ୟାରେଣ୍ଟି ମୁଁ ଦେଉଛି କି ଆପଣ ବାରମ୍ବାର କରିକି ଖାଇବାକୁ ଇଚ୍ଛା କରିବେ। ସତରେ ଏଇ ରେସିପି ନା ବହୁତ ଟେଷ୍ଟି ଲାଗେ। ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ସବୁଠୁ ଭଲ କଥା କି ଏହାର ସାମଗ୍ରୀ ସବୁ ଆମର ଘରେ ଆଭେଲେବୁଲ୍ ଥାଏ, କେବଳ ଛତୁକୁ ଆମକୁ କିଣିକି ଆଣିବାକୁ ପଡ଼ିଥାଏ। ତ ନିଶ୍ଚିତ ଆପଣ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ କିପରି ରହିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ ଆପଣଙ୍କୁ ଏଇ ରେସିପିଟି, like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।